ଆମର ଯେଉଁ ଗୋଟେ ଦିନିକିଆ କର୍ମଶାଳା କରାଯାଉଛି, ଏଇଟା ଆମର ଯେଉଁ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନଙ୍କ ପାଇଁ, ଭାଇ ଭଉଣୀମାନଙ୍କ ପାଇଁ ରଖାଯାଇଛି। ଯେହେତୁ ମିଡ଼ିଆ ମାନେ ହେଉଛନ୍ତି ଗୋଟେ ବଡ଼ ସ୍ତମ୍ଭ ଆମ ସୋସାଇଟିରେ, କି ସୋସାଇଟିରେ ଯେତେବେଳେ କୌଣସି ଅଘଟଣ ଘଟୁଛି, ଚାଇଲ୍ଡ ସେକ୍ସୁଆଲ୍ ଆବ୍ୟୁଜ୍ ହେଉ, ଚାଇଲ୍ଡ ମ୍ୟାରେଜ୍ ରିଲେଟେଡ଼୍ କୌଣସି ଘଟଣା ହେଉ କି ଚାଇଲ୍ଡ ଲେବର ରିଲେଟେଡ଼୍ ଘଟଣା ହେଉ, ତ ପ୍ରଥମେ ତ ସେମାନଙ୍କ ନଜରକୁ ଆସିଥାଏ, ଆମର ମିଡ଼ିଆ ଭାଇମାନଙ୍କ ନଜରକୁ ଆସିଥାଏ। ତେଣୁ ସେମାନେ ହିଁ ଯେଉଁ ନ୍ୟୁଜ୍ରେ ଆସିଲା ପରେ ସେନ୍ସିଟାଇଜ୍ ହୁଅନ୍ତି ଲୋକମାନେ। ତେଣୁ ବହୁତ ଜାଗାରେ ଦେଖାଯାଉଛି ଆମର ମିଡ଼ିଆ ଭାଇମାନେ ଯେମିତି under POCSO, Protection of Children from Sexual Offence Act ଅଣ୍ଡରରେ ରହିଛି ଯେ ମିଡ଼ିଆ ମାନେ କି ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଅଣ୍ଡରରେ ବି କୌଣସି ସେକ୍ସୁଆଲ୍ ଆବ୍ୟୁଜ୍ ଘଟଣା ହେଉ, କୌଣସି ଚାଇଲ୍ଡ ରିଲେଟେଡ଼୍ ମାନେ ଅଘଟଣ ଗୁଡ଼ାକୁ ଆମେ ଯେତେବେଳେ ପୋଷ୍ଟ ମାନେ ପେପରରେ ପବ୍ଲିସିଟି କରୁଛୁ, ସେତେବେଳେ ଆମେ ନିହାତି ଜାଣିବା ଦରକାର ଯେ ଗୋଟେ ଛୁଆର ଆଇଡେଣ୍ଟିଟି କେବେ ଯେମିତି ଡିସକ୍ଲୋଜ୍ ନ ହୁଏ। ଯେ ଆମେ ଲେଖିଦେଉଛୁ ଅମୁକ ସ୍କୁଲର ଏତିକି ଶ୍ରେଣୀର ଛାତ୍ରୀ ଏତିକି ମାସର ଗର୍ଭବତୀ, ଯେଉଁଥିରେ କି ତାର ସେ ଛୁଆଟିର ଆଇଡେଣ୍ଟିଟି ଡିସକ୍ଲୋଜ୍ ହେଇଯାଉଛି, ଯିଏକି ସମାଜରେ ଲୋକ ଜାଣିଲା ପରେ ତାଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଯାହା ଯାହା ସବୁ ରହିଛି, ମିଡ଼ିଆମାନଙ୍କ ପାଇଁ ମଧ୍ୟ ବିଭିନ୍ନ ଯେଉଁ ଆକ୍ଟ ରହିଛି, ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ହେଉ, ପୋକ୍ସୋ ଆକ୍ଟ ହେଉ, ତାଙ୍କ ପାଇଁ ମଧ୍ୟ କେତେ ଗୁଡ଼ିଏ ନିୟମ ନୀତି ମାନିବାକୁ ପଡ଼ିବ। ଯେତେବେଳେ ସେମାନେ ସେ ନ୍ୟୁଜ୍କୁ ଡିସକ୍ଲୋଜ୍ ଯେତେବେଳେ ପ୍ରିଣ୍ଟ ମିଡ଼ିଆରେ ବାହାର କରୁଛନ୍ତି କି ଯେତେବେଳେ କହୁଛନ୍ତି ମଧ୍ୟ ଇଲେକ୍ଟ୍ରୋନିକ୍ ମିଡ଼ିଆରେ, ତ ସେଇଗୁଡ଼ାକୁ ସେମାନେ ଧ୍ୟାନ ଦେବା ଦରକାର। ତ ସେଇଥିପାଇଁ ଆମର ଆଜି ଯେଉଁ ଏକ ଦିବସୀୟ କର୍ମଶାଳା, ତ ସେଥିରେ ସେମାନଙ୍କର ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି, ମିଡ଼ିଆମାନଙ୍କର ଯେତେବେଳେ ରିପୋର୍ଟିଂ କରୁଛନ୍ତି, ଚାଇଲ୍ଡ ଫ୍ରେଣ୍ଡଲି ରିପୋର୍ଟ କେମିତି କରିବେ, ଆଉ ବିଭିନ୍ନ ଆଇନ ଚାଇଲ୍ଡ ରିଲେଟେଡ଼, ଯେମିତି ପୋକ୍ସୋ ଆକ୍ଟ ହେଉ, ଚାଇଲ୍ଡ ମ୍ୟାରେଜ୍ ପ୍ରୋହିବିସନ୍ ଆକ୍ଟ ହେଉ, Child Labour Juvenile Justice Care and Protection Act, PCPNDT Act, ସେଇ ବିଷୟରେ ଆମର ମିଡ଼ିଆ ଭାଇମାନଙ୍କୁ ଭଉଣୀମାନଙ୍କୁ ସେନ୍ସିଟାଇଜ୍ କରିବା ମୁଖ୍ୟ ଉଦ୍ଦେଶ୍ୟ।